ଆମ ସହିତ ଜଗଦୀଶ ଦାସ ଆମର ସହଯୋଗୀ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଏପର୍ଯ୍ୟନ୍ତ ଏ ମାମଲାରେ ରାଜନୈତିକ, ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ଟୀକା ଟିପ୍ପଣୀ ଆସିନଥିଲା। ଏପର୍ଯ୍ୟନ୍ତ କେବଳ ଅଭିଯୁକ୍ତ ଯେଉଁମାନେ ଅଭିଯୋଗକାରୀ ଥିଲେ ସେମାନଙ୍କ ପ୍ରତିକ୍ରିୟା ଆସୁଥିଲା, ସେନା ଅଧିକାରୀଙ୍କର, ପୂର୍ବ ସେନା ଅଧିକାରୀଙ୍କ ପ୍ରତିକ୍ରିୟା ଆସୁଥିଲା। କିନ୍ତୁ ଏବେ ବିରୋଧୀ ଦଳ ନେତା ବି ଏଥିରେ ସ୍ୱର ମିଳିଲେଣି ଯେ judicial inquiry, complete judicial inquiry କରାଯାଉ। ଏପଟେ ବିଜୟ ପଟ୍ଟନାୟକ ମଧ୍ୟ ସମାନ କଥା କହିଛନ୍ତି ଯେ କିଏ ଅଧିକାର ଦେଲା, କାହିଁକି ସିଷ୍ଟମ ଆମର ଏମିତି, ଆଉ କେତେ ଆମକୁ ପ୍ରମାଣ ଦରକାର?
ଦେଖନ୍ତୁ ସୁନନ୍ଦନ, ସିଧାସଳଖ ଭାବରେ କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ, ବିଜେଡିର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହା ଗଣମାଧ୍ୟମକୁ କହିଛନ୍ତି, ଯୋଉ ମିଡିଆ ବାଇଟଟି ଦେଇଛନ୍ତି, ସେଥିରେ ସିଧାସଳଖ ଭାବରେ କହିଛନ୍ତି, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏକ ମଡେଲ ଥାନାରେ ଯଦି ଏଭଳି ଘଟଣା ଘଟିବ ତାହେଲେ କୋଉଠି ନା କୋଉଠି ଏହା ନିହାତି ଭାବରେ ଚିନ୍ତାଜନକ ବିଷୟ, ସରକାର ପାଇଁ ଚ୍ୟାଲେଞ୍ଜ। ଏବଂ ବଡ଼ କଥା ହେଉଛି, ସେ ନିଜର ଯୋଉ ବକ୍ତବ୍ୟରେ କହିଲେ ବା ଯାହା ପ୍ରତିକ୍ରିୟା ଦେଲେ ଗଣମାଧ୍ୟମକୁ, ସେଥିରେ ସେ କହୁଛନ୍ତି ଯେ ଯଦି ଏଭଳି ଘଟଣା ଘଟୁଛି, ଯୋଉ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀ ଏବଂ ପୋଲିସ ଥାନାରେ ଯେଉଁଭଳି ଭାବେ ଘଟଣା ଘଟିଲା ତାହା ଚିନ୍ତାଜନକ, ସକିଂ ନ୍ୟୁଜ୍। ଏଭଳି ଘଟଣା ନିହାତି ଭାବରେ ନିନ୍ଦା କରାଯାଇପାରେ। ତେଣୁକରି ଘଟଣାର ତ୍ୱରିତ ତଦନ୍ତ କରାଯାଉ, ତା ସହିତ ନ୍ୟାୟିକ ତଦନ୍ତ ବା ଜୁଡିସିଆଲ ଇନକ୍ୱାରି ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ଦାବି କରୁଛନ୍ତି। ଏହି ପ୍ରସଙ୍ଗରେ ଯେତେବେଳେ ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣଙ୍କ ସମୟରେ ଭରତପୁର ଥାନା ମଡେଲ ଥାନାଟି ଉଦ୍ଘାଟିତ ହୋଇଥିଲା, ତ ସେ ସମୟରେ ସିସିଟିଭି ଲାଗିଥିଲା ନା ନାହିଁ, କାହିଁକି ମଡେଲ ଥାନାରେ ସିସିଟିଭି ଲାଗିଲା ନାହିଁ, ଏଥିପାଇଁ ଆପଣ ଉତ୍ତରଦାୟୀ ନୁହେଁ କି? ଏବଂ ତାର ସେ ପ୍ରତିକ୍ରିୟା ଏହା କହିଥିଲେ ଯେ ବର୍ତ୍ତମାନ ଏ ନୂଆ ସରକାରକୁ 100 ଦିନ ବିତି ସାରିଛି, 100 ଦିନ ବିତି ସାରିଛି ଅର୍ଥାତ୍ ସରକାର ହିଁ ଉତ୍ତରଦାୟୀ ହେବେ। ଏବଂ ମୋ ସମୟରେ ଯେତେବେଳେ ଆମେ କାମ କରୁଥିଲୁ ବା ଆମର ଯେତେବେଳେ ସରକାର ଥିଲା, ସେ ସମୟରେ ମୁଁ ହେଉ କିମ୍ବା ମୋ ମନ୍ତ୍ରୀ ହେଉ ସିଧାସଳଖ ଭାବରେ ଲୋକଙ୍କ କଥା ବୁଝୁଥିଲୁ, ଫୋନ ମାଧ୍ୟମରେ ଫୋନ କରିକି ପଚାରୁଥିଲୁ ଯେ ଆପଣ ଯୋଉ କମ୍ପ୍ଲେନ ପାଇଁ ଯାଇଥିଲେ, ଯୋଉ ଥାନାକୁ ଯାଇଥିଲେ, ସେଠାରେ ଆପଣଙ୍କୁ କିଭଳି ଭାବରେ ବ୍ୟବହାର କରାଗଲା, କିଭଳି ଭାବରେ ପୋଲିସ କର୍ମଚାରୀଙ୍କର ରେସ୍ପନ୍ସ ଥିଲା। ତ ଆମ ସରକାରରେ ଆମେ ସ୍ୱଚ୍ଛତା ଆଣିବା ପାଇଁ ସିଧାସଳଖ ଭାବରେ ସିଟିଜେନ କନେକ୍ଟ ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଏ ସରକାର ସେଥିପାଇଁ ଉତ୍ତରଦାୟୀ ଯେ କାହିଁକି ସେମାନେ କରୁନାହାନ୍ତି ବା କାହିଁକି ଘଟଣା ଘଟିଲା। ତ ଅର୍ଥାତ୍ କୋଉଠି ନା କୋଉଠି ଇଏ ଯୋଉ ଭରତପୁର ଥାନା ଘଟଣାରେ ରାଜନୈତିକ ଛିଟା ମଧ୍ୟ ଲାଗିଲାଣି, ରଙ୍ଗ ମଧ୍ୟ ଲାଗିଲାଣି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି ଗଣମାଧ୍ୟମକୁ ସିଧାସଳଖ ଭାବରେ କହୁଛନ୍ତି ଜୁଡିସିଆଲ ଇନକ୍ୱାରି ଆବଶ୍ୟକ, ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉ, ଦୋଷୀ କିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯୋଉ ମୂଳ ଅଭିଯୋଗ ରହିଛି ଯାହାକୁ କି ପୋଲିସ ନିଜେ ଅଭିଯୋଗ ପତ୍ରରେ ଦାଖଲ କରିନଥିଲା ତାକୁ ଗ୍ରହଣ କରାଯାଉ ଯେ କାହିଁକି ତାଙ୍କୁ କିଏ ହଇରାଣ କଲେ ବା ଟିଜିଂ କଲେ ବା ରାସ୍ତାରେ ସେମାନଙ୍କୁ ଯୋଉ ରାତି ସମୟରେ ତାଙ୍କୁ ହଇରାଣ ହରକତ କରିଥିଲେ ସେମାନେ କୁଆଡ଼େ ଗଲେ, ଏ ପ୍ରସଙ୍ଗରେ ମଧ୍ୟ ସେ ସିଧାସଳଖ ଭାବରେ କହିଛନ୍ତି। ତ ଗୋଟିଏ ପଟେ ଯଦି ଦେଖିବା ଆର୍ମି ପୋଲିସ ଏଇ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଏବଂ ତାପରେ ପରେ ଯଦି ଦେଖିବା ତାହେଲେ ଇଏ ଯୋଉ ରାଜନୀତିକରଣ, ବିଜୟ ପଟ୍ଟନାୟକ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ଥିଲେ ଏବଂ ସିଏ ଯେତେବେଳେ ଏଥିରେ ଚିନ୍ତା ପ୍ରକାଶ କରୁଛନ୍ତି ତ କୋଉଠି ନା କୋଉଠି ଗମ୍ଭୀରତା ସହ ସରକାର ମଧ୍ୟ ଏହାକୁ ନେଇଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ଯେବେଠୁ ଏ ଅଭିଯୋଗ ଆସିଲା, ଯେବେଠୁ ଡିଜିଙ୍କ ପାଖକୁ ପତ୍ର ଆସିଲା, ସେବେଠାରୁ ହିଁ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଥମେ ସେମାନଙ୍କୁ ବଦଳି କରିଦିଆଗଲା, ତଦନ୍ତରେ କାଳେ ବାଧା ଉପୁଜିବ ସେଥିପାଇଁ ସେମାନଙ୍କୁ ବଦଳି କରିଦିଆଗଲା, ତାପରେ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରିଦିଆଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ସରକାର ମଧ୍ୟ ସ୍ୱଚ୍ଛତାର ସହ ଏ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ପ୍ରୟାସ କରିଛନ୍ତି। ଏବଂ ପ୍ରାଥମିକ ସ୍ତରରେ କୁହାଯାଇପାରିବ ଯେ ଯେଭଳି ଭାବରେ ନିଲମ୍ବିତ କରାଯାଇଛି ତ କିଭଳି ସ୍ୱଚ୍ଛତାର ସହ ତଦନ୍ତ ହେଇପାରିବ ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତ ଗୋଟିଏ ପକ୍ଷରେ ସରକାରଙ୍କର ପଦକ୍ଷେପ ଏବଂ ଅନ୍ୟ ପକ୍ଷରେ ବିରୋଧୀ ବର୍ତ୍ତମାନ ଶାଣିତ ଆକ୍ରମଣ କଲେଣି। ତ ଆଗକୁ କିଭଳି ଭାବରେ ଯେତେବେଳେ କାଲି ତାଙ୍କର ବାନ୍ଧବୀ ନିଜେ ସାମ୍ନାକୁ ଆସି ଏକଥା କହୁଛନ୍ତି ଯେ ତାଙ୍କୁ ଯୌନ ଉତ୍ପୀଡ଼ନ ଦିଆଗଲା, ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି ଏବଂ ଏଭଳି ଧମକ ଚମକ ଦିଆଯାଇଛି, ମାଡ଼ ମଧ୍ୟ ମରାଯାଇଛି, ତ ୟାକୁ କୋଉଠି ନା କୋଉଠି ଗୋଟେ ସିଭିଲ ସୋସାଇଟି ସବୁ ବର୍ଗରୁ ନିନ୍ଦା କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ପ୍ରକୃତରେ ସେଦିନ ରାତିରେ ଯୋଉ ଘଟଣା ଘଟିଲା ସେଥିପାଇଁ ଦାୟୀ କିଏ, କାହିଁକି ପୋଲିସ ଅଧିକାରୀ ଯିଏ ଥିଲେ ସେ ଏଭଳି ଆଚରଣ କଲେ ଏବଂ ତାଙ୍କ ଆଚରଣ ପରେ ପରେ ମୂଳ ଅଭିଯୋଗ।
ଠିକ ଅଛି ଜଗଦୀଶ, କିଛି ସମୟ ଆପଣଙ୍କୁ ମୁଁ ଅଟକାଉଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଏପର୍ଯ୍ୟନ୍ତ ରାଜନୈତିକ ଟୀକା ଟିପ୍ପଣୀ ଉପରେ ଆସୁନଥିଲା, କିନ୍ତୁ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକଥା କହିଛନ୍ତି ଯେ ଫୁଲ ଜୁଡିସିଆଲ ଇନକ୍ୱାରି କରାଯାଉ ଏ ମ୍ୟାଟରରେ, ଯୋଉଥିରେ କି ପୂର୍ବ ସେନା ଅଧିକାରୀମାନେ ମଧ୍ୟ ସମାନ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। କଣ ଏଥିରେ ଆପଣଙ୍କୁ ଲାଗୁଛି ଯେ ଆଗାମୀ ସମୟରେ ସରକାର ବି ଚିନ୍ତା କରିବେ ଯେ ୟା ଦେହରେ ଗୋଟେ ବିଚାର ବିଭାଗୀୟ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ଯଥେଷ୍ଟ ନୁହେଁ?
ଭରତପୁର ଥାନାରେ ଯାହା ଘଟିଛି ସଭ୍ୟ ସମାଜରେ ବିଲକୁଲ ଗ୍ରହଣୀୟ ନୁହଁ।
ଅତ୍ୟନ୍ତ ସାଂଘାତିକ କଥା ଘଟିଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ସଚେତନ ଅଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇ ଜେରା ଚାଲିଛି। ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ନିଆଯିବ ଏବଂ ରାସ୍ତାରେ ଯେଉଁମାନେ ଅପରାଧିକ କାର୍ଯ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସରକାର ଯାହା ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଦୃଷ୍ଟାନ୍ତମୂଳକ ନିଶ୍ଚିତ ଭାବରେ ନେବେ। ସମସ୍ତଙ୍କୁ ନ୍ୟାୟ ଦେବା, ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ସରକାର ସେ ବିଷୟରେ ସମ୍ପୂର୍ଣ୍ଣ ସଚେତନ ହେଇକରି କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିଛନ୍ତି। କଥା ହେଉଛି, ନବୀନ ବାବୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମମିତା ମେହେରଙ୍କୁ ହତ୍ୟା କରାଗଲା ପଦେ ମୁହଁ ଖୋଲିଲେ ନାହିଁ। ଯେତେବେଳେ ପରୀ ଛୋଟ ଝିଅଟେ ହତ୍ୟା ହେଲା ସେ ସମୟରେ ମୁହଁ ଖୋଲିଲେ ନାହିଁ। ଆଜି ଆସୁଛନ୍ତି ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ। ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି ଯେ ବିଚାର ବିଭାଗୀୟ ତଦନ୍ତ ତାଙ୍କ ସରକାର ସମୟରେ ଯେତୋଟି ହେଇଛି, ଗୋଟିଏ ମଧ୍ୟ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟକୁ ସେ ସାର୍ବଜନୀନ କରିନାହାନ୍ତି। ଯଦି ଗୋଟିଏ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ଆଧାରରେ ନା କାର୍ଯ୍ୟାନୁଷ୍ଠାନ ହେଲା ନା ରିପୋର୍ଟ ସାର୍ବଜନୀନ ହେଲା, ତାହେଲେ ସେ ପ୍ରକାର ତଦନ୍ତର ଲାଭ କଣ କମ ସେ କମ ଓଡ଼ିଶାବାସୀଙ୍କୁ ବୁଝେଇ ଦିଅନ୍ତୁ। ସରକାର ସଚେତନ ଅଛନ୍ତି, ଆପଣ ଦେଖିବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ ଅଛନ୍ତି।
ଆଚ୍ଛା, ଯଦି କିଛି ସମୟ ପାଇଁ ଆମେ ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟକୁ ଭୁଲିଯିବା, ପୂର୍ବ ସେନା ଅଧିକାରୀ ଏବଂ ତାଙ୍କର ସଂଘ ପକ୍ଷରୁ ମଧ୍ୟ ଦାବି କରାଯାଉଛି ଯେ ଯେହେତୁ ପୋଲିସର ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ପୋଲିସର ୟୁନିଟ୍, ତ ଆଧରେ ଇଣ୍ଡିପେଣ୍ଡେନ୍ସି ଏବଂ ଟ୍ରାନ୍ସପେରେନ୍ସି ରହିବ, ପାରଦର୍ଶିତା ରହିପାରିବ ନାହିଁ, ସେଥିପାଇଁ ଜୁଡିସିଆଲ ଇନକ୍ୱାରି କରାଯାଉ। କଣ ସରକାର ସମ୍ବେଦନଶୀଳତାର ସହିତ ତାକୁ ବିଚାର କରିବେ କି ପରବର୍ତ୍ତୀ ସମୟରେ ଏହାର ଆବଶ୍ୟକତା ପଡ଼ିପାରେ ଏ ମ୍ୟାଟରରେ, ଯେହେତୁ ଇଏ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ମ୍ୟାଟର?
ଅତ୍ୟନ୍ତ ସମ୍ବେଦନଶୀଳ ମ୍ୟାଟର ଏବଂ ସେ ଉପରେ ସରକାର ସଚେତନ ଅଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯଦି ସରକାରଙ୍କୁ ଲାଗିଲା ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଠିକ ନୁହଁ, ତାପରେ ଯାହାକୁ ଦରକାର ଆବଶ୍ୟକ, ସିବିଆଇ କୁ ଦରକାର ହେଲେ ସିବିଆଇ କୁ ଦେବେ। ଯଦି କୌଣସି ବିଚାର ବିଭାଗ ତଦନ୍ତ କରିବା ପାଇଁ ଆବଶ୍ୟକ ପଡେ ନିଶ୍ଚିତ ଭାବରେ କରିବେ।
ଏ ଘଟଣା ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବ କି?
ବର୍ତ୍ତମାନ ସୁଦ୍ଧା ଏ ଘଟଣା ରାଜନୀତିରୁ ଉର୍ଦ୍ଧ୍ୱରେ ଆମ ପାଇଁ ଅଛି। ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଥିବେ ରାଜନୀତି କରନ୍ତୁ। ଆମେ ସାଧାରଣ ନାଗରିକଙ୍କର ସୁରକ୍ଷା ହବାର ଆବଶ୍ୟକତା ଅଛି, ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ହେବାର ଆବଶ୍ୟକତା ଅଛି ଏବଂ ଥାନା ଭିତରେ ମଧ୍ୟ ସମସ୍ତଙ୍କୁ ସମ୍ମାନ ମିଳିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ସରକାର ସଚେତନ ଅଛନ୍ତି, ସେ ଦୃଷ୍ଟିରୁ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଫଳ ଆପଣ ନିଶ୍ଚୟ ଅନୁଭବ କରିବେ।
ଭାରତୀୟ ଜନତା ପାର୍ଟି ଆ ଭିତରେ 100 ଦିନ ପୂରଣ କରିଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏବଂ ଅନେକ ଗୁଡ଼ିଏ ଉପଲବ୍ଧି ବି ଅଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ କଥା ହେଉଛି, ଇଏ ଯୋଉ ଘଟଣାଟି ଘଟିଲା, ଆମେ ତ କହିବା ଇଏ ଗୋଟେ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଏବଂ ଯେମିତି ଆପଣ କହିଲେ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଯାହାକୁ ନେଇ ଛବି ଓଡ଼ିଶାର କୋଉଠି ନା କୋଉଠି ମଳିନ ପଡ଼ିଛି। ଆମେ ଯଦି ଜାତୀୟ ସ୍ତର କଥା ବି କହିବା, ଆକୁ ନେଇ ଜାତୀୟ ସ୍ତରରେ ବି ଖୁବ୍ ଚର୍ଚ୍ଚା ହେଉଛି। ତ ୟା ଦିଗରେ ସରକାର କେତେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି? କାରଣ ଆ ଦେହରେ ପୁରା ଘଟଣାକୁ ଯେ ଦେଖିବା, 15 ତାରିଖ ରାତିଠାରୁ ଆଜି 20 ତାରିଖ ହେଇଗଲାଣି, 5 ଦିନ ହେଇଗଲାଣି।
ନାଇଁ, ଦେଖନ୍ତୁ, ସରକାର ଗମ୍ଭୀର ଅଛନ୍ତି ବୋଲି ଆପଣ ଦେଖିଥିବେ ବର୍ତ୍ତମାନ ଯୋଉମାନେ ନିଲମ୍ବିତ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କୁ ଯୋଉ ପ୍ରକାର ଭାବରେ ଲଗାତାର ଜେରା କରାଯାଉଛି ଏବଂ ସେମାନଙ୍କ ପାଖରୁ ସତ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ସରକାର ଗମ୍ଭୀର ଅଛନ୍ତି ବୋଲି ତ କଥା ହଉଛି। ସରକାର ଗମ୍ଭୀର ଅଛନ୍ତି ବୋଲି ସେ ରାତିରେ ଯେଉଁମାନେ ସେ ଚନ୍ଦକା ରାସ୍ତାରେ, ଭରତପୁର ରାସ୍ତାରେ ମାନେ ଅତ୍ୟନ୍ତ ଖରାପ ବ୍ୟବହାର କରୁଥିଲେ ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସରକାର ସଚେତନ ଅଛନ୍ତି, ସରକାରଙ୍କ ଦୃଷ୍ଟି ୟା ପ୍ରତି ଅଛି, ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ତାଙ୍କର କହିବା କଥା, ସରକାର ଗମ୍ଭୀରତାର ସହିତ ଏ ଘଟଣାକୁ ନେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା କିଛି କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ଜେରା ଚାଲିଛି, ନିଲମ୍ବନ ବି ହେଇଛି ଏବଂ ଆବଶ୍ୟକ ଯଦି ପଡ଼େ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଆଗକୁ ହେଇପାରେ। ସରକାର ସେ ବାବଦରେ ମଧ୍ୟ ଚିନ୍ତା ନିଶ୍ଚିତ ଭାବରେ କରିବେ। ଜଗଦୀଶ, ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କର ପ୍ରତିକ୍ରିୟା। ସେ ତ କହିଲେ ଯେ ସରକାର ଗମ୍ଭୀରତାର ସହିତ ଆକୁ ବିଚାର କରୁଛନ୍ତି, ସେଇଥିପାଇଁ ତଦନ୍ତ ଏତେ ବାଟ ଆଗେଇଲାଣି ଏ ସମୟ ଭିତରେ ଏବଂ ଆବଶ୍ୟକ ପଡ଼ିଲେ ବିଚାର ବିଭାଗୀୟ ତଦନ୍ତ ହେବ। କିନ୍ତୁ ନବୀନ ପଟ୍ଟନାୟକ ଯୋଉ କଥା କହୁଛନ୍ତି, ତାଙ୍କ ସରକାର ସମୟରେ କେତୋଟି ଏମିତି ଘଟଣା, ଯୋଉ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯେମିତି ମମିତା ମେହେରର ଘଟଣାର ଉଦାହରଣ ସେ ଦେଲେ ଯେ ସେ ସମୟରେ ବି କରାଯାଇ ପାରିଥାନ୍ତା, କେତେ କରିଥିଲେ, ବର୍ତ୍ତମାନ ସମୟରେ କାହିଁକି ଏ ପ୍ରଶ୍ନ ଉଠାଯାଉଛି? ରାଜନୀତିକରଣ ନ କରାଯାଉ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରଖାଯାଉ ଏ ଘଟଣା।
ଦେଖନ୍ତୁ, ଆମେ ସେଇ କଥା ପ୍ରଥମରୁ କହିଛେ ଯେ ଯେତେବେଳେ ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଏବଂ ସିଧାସଳଖ ଭାବେ ସରକାରଙ୍କୁ ନିଶାନା କଲେ ଯେ ଜୁଡିସିଆଲ ଏନକ୍ୱାରି କରାଯାଉ, ଜୁଡିସିଆଲ ଏନକ୍ୱାରି ହେଲେ ହିଁ ଜଣାପଡ଼ିବ ଯେ ପ୍ରକୃତ ସତ୍ୟାସତ୍ୟ କ'ଣ ଏବଂ ଦୋଷୀ କିଏ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖାଯାଏ, ତାହେଲେ ସରକାରଙ୍କ ପକ୍ଷରୁ ମଧ୍ୟ ସେତିକି ତତ୍ପରତା ପ୍ରକାଶ କରାଯାଇଥିଲା। ଏବଂ ଯେତେବେଳେ ଏ ଅଭିଯୋଗ ଆସିଲା, ଆପଣଙ୍କର ମନେ ଥିବ ଯେ ଯେଉଁ ସମୟରେ ଆସିଲା ଡିଜିଙ୍କ ପାଖକୁ ଅଭିଯୋଗ ଏବଂ ପତ୍ର ଆସିଲା, ସେ ସମୟରେ ତୁରନ୍ତ ହିଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯାଇଥିଲା ପଦକ୍ଷେପ। ଏବଂ ପ୍ରତ୍ୟକ୍ଷ ଭାବେ କ'ଣ କରାଗଲା? ପ୍ରଥମେ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରିଦିଆଗଲା ଏବଂ ତାପରେ ସେ ଯେଉଁ 5 ଜଣ ଥିଲେ ପୋଲିସ ଅଧିକାରୀ ଆଇଆଇସିଙ୍କ ସମେତ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଲମ୍ବିତ ମଧ୍ୟ କରିଦିଆଗଲା। ଯେଭଳି ଭାବରେ ତଦନ୍ତରେ କୌଣସି ବାଧା ଉପୁଜିବନି, ଯେଭଳି ତଦନ୍ତ ଦିଗହରା ନ ହଉ, ଯେଭଳି ତଦନ୍ତ ଦିଶାହୀନ ନ ହଉ, ସେଥିପାଇଁ ପ୍ରାଥମିକ ସ୍ତରରେ ଏସବୁ ପଦକ୍ଷେପ ନିଆଯିବାର ଯଥାରୀତି ବିଧି ରହିଛି। ତେଣୁକରି ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଦଳମାନେ ବର୍ତ୍ତମାନ ଶାଣିତ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ନ୍ୟାୟିକ ତଦନ୍ତ କଥା କୁହାଯାଉଛି, ଜୁଡିସିଆଲ ଇନକ୍ୱାରି କଥା କୁହାଯାଉଛି, ସେ ସମୟରେ ଯଦି କହିବା ତାହେଲେ ବିଜେପି ମଧ୍ୟ ପାଲଟା ଅଭିଯୋଗ କରୁଛି, ଯାହାକି ବିରଞ୍ଚି ନାରାୟଣ କହୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କ ସରକାର, ଅର୍ଥାତ୍ ବିଜେଡି ସରକାର 24 ବର୍ଷରେ ଆପଣ ଏଭଳି ଅନେକ କେସ୍ ଦେଖିଛନ୍ତି, ମମିତା ମେହେରଙ୍କ ଘଟଣା ହଉ ଏବଂ ତା ସହିତ ଯଦି ଦେଖିବେ ପ୍ରତାପ ଜେନା, ଯାହାଙ୍କର ସିଧାସଳଖ ହତ୍ୟାକାଣ୍ଡରେ ଡବଲ ମର୍ଡର, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ସେ ସମୟରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତ ଏଭଳି ସ୍ଥଳେ ଯେତେବେଳେ ନିଜେ କାର୍ଯ୍ୟାନୁଷ୍ଠାନ ସେ ସମୟରେ ନେଉନଥିଲେ, ବର୍ତ୍ତମାନ କିଭଳି ନୂଆ ସରକାରକୁ ଦାୟୀ କରୁଛନ୍ତି, ଇଏ ମଧ୍ୟ ପାଲଟା ଅଭିଯୋଗ ଆଣୁଛି ବିଜେପି। ତ ତେବେ ଦେଖିବାର କଥା ହେଉଛି ଯେ ସରକାରଙ୍କ ନେକ୍ସଟ ମୁଭ୍ କ'ଣ ରହୁଛି ବା ଏଭଳି।
ସଂକ୍ଷେପରେ ଟିକେ ଜାଣିବା ପାଇଁ ଚାହିଁବି ଜଗଦୀଶ ଆପଣଙ୍କ ଠାରୁ ଯେ ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କ ସହିତ ଆଲୋଚନା କରୁଥିବେ, କଣ ବର୍ତ୍ତମାନ ଆର ରାଜନୀତିକରଣ ହବା, ରାଜନୀତିକ ଛୁଙ୍କ ସବୁ, ମାନେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ସବୁ କ୍ୟାମ୍ପରେ ଆକୁ ନେଇ କଣ ବଡ ଚର୍ଚ୍ଚା ହଉଛି କି ପରବର୍ତ୍ତୀ ସମୟରେ ଇଏ ଗୋଟେ ବହୁତ ବଡ କେସ୍ ସାମ୍ନାକୁ ଆସିବ? କାରଣ କାର୍ଯ୍ୟାନୁଷ୍ଠାନ ଯେମିତି ଆପଣ କହିଲେ, କାର୍ଯ୍ୟାନୁଷ୍ଠାନ ତ ଏଥିରେ ହେଇଛି।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଗୋଟିଏ ପ୍ରସଙ୍ଗ ଆସେ ବା ଗୋଟିଏ ଘଟଣା ଘଟେ, ସେ ସମୟରେ ତାର ଦୁଇଟି ତିନିଟି ଦିଗ ଥାଏ ଏବଂ ସେଇ ଦୁଇ ତିନିଟି ଦିଗକୁ ପ୍ରଥମେ ପ୍ରଶାସନିକ ସ୍ତରରେ ହଉ ବା ଶାସନ କଳ ବ୍ୟବସ୍ଥାରେ ତାର ସମାଧାନ କରାଯାଇଥାଏ ବା ସେ ଦିଗରେ ସେ ପର୍ଯ୍ୟନ୍ତ ଏଜିଟେସନ ଆସିଥାଏ। କିନ୍ତୁ ଏ ଘଟଣାରେ ଘଟିଲା କ'ଣ? ଯେତେବେଳେ ଇଏ ସେନା ଅଧିକାରୀ ଅଛନ୍ତି ଏବଂ ସେ ନିଜେ ପୋଲିସ ସହିତ ତାଙ୍କର
ଠିକ ଅଛି, ତାହେଲେ ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ବି ଫେରିବୁ, ଆଲୋଚନାକୁ ଆଗକୁ ବଢାଇବା ଏବଂ ଅପଡେଟ୍ ମଧ୍ୟ ଆପଣଙ୍କ ଠାରୁ ଆମେ ଚାହିଁବୁ। କିନ୍ତୁ ତା ଭିତରେ ଯୋଉ କଥା ଆପଣ କହୁଥିଲେ, ମୁଁ ଚାହିଁବି ଯେ ଆପଣ ଶେଷ କରିଦିଅନ୍ତୁ ଆପଣଙ୍କ କଥା ଜଗଦୀଶ।
ଯେ ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏ ପ୍ରସଙ୍ଗ ବର୍ତ୍ତମାନ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟେ ବଡ଼ ମୁଦ୍ଦା, ଗୋଟେ ମୁଖ୍ୟ ମୁଦ୍ଦା। ଏବଂ ଗତକାଲି ଯେତେବେଳେ ତାଙ୍କର ବାନ୍ଧବୀ, ମେଜରଙ୍କ ବାନ୍ଧବୀ ଆସି ଏଭଳି କଥା କହୁଛନ୍ତି ମେଡିକାଲ ବାହାରେ, ତ ତା ଗୋଟେ ବଡ଼ ମଧ୍ୟ ଅଭିଯୋଗ ଆଣୁଛି। ତ ସେଇ ଅଭିଯୋଗକୁ ନେଇ ଯଦି ରାଜ୍ୟ ରାଜଧାନୀର ଛାତି ଉପରେ ଏଭଳି ଚିତ୍ର ଘଟିବ, ଏଭଳି ସଙ୍ଗୀନ ଘଟଣା ଘଟିବ, ତ କୋଉଠି ନା କୋଉଠି ରାଜନୀତିକରଣ କରିବା ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ରହିଛନ୍ତି ତାକୁ ମୁଖ୍ୟ ମୁଦ୍ଦା କରିବେ। ଏବଂ ସେ ପ୍ରସଙ୍ଗରେ ଯଦି ଦେଖିବେ ତାହେଲେ ଘଟଣା ଏତେ ଦିନ ଘଟିଲାଣି, ଆଜି ବିଜେଡି ଏପର୍ଯ୍ୟନ୍ତ ଚୁପ୍ ଥିଲା, କିନ୍ତୁ ଆଜି ବିଜେଡିର ସୁପ୍ରିମୋ ନିଜେ ଆସୁଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି ଜୁଡିସିଆଲ ଇନକ୍ୱାରି ତଦନ୍ତ ଦାବି।
ଠିକ ଅଛି ଜଗଦୀଶ, ଆପଣ ଥାନ୍ତୁ ଆମ ସହିତ, ଲଗାତାର ଭାବରେ ଅପଡେଟ୍ ଆପଣଙ୍କ ଠାରୁ ଆମେ ନବୁ ଏବଂ ୟାକୁ ନେଇ ଆଲୋଚନା ବି ଆଗକୁ ଆମେ ବଢେଇବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।